ଆଠଗଡ଼ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ଆବାହକ ତଥା ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇଙ୍କ ସଂଯୋଜନାରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆଠଗଡ଼ ମାଟିର ଲୋକକଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବେଶ୍ ପ୍ରଶଂସା କରିଥିଲେ ସାଂସଦ। ରାଜା ରାଜୁଡ଼ା ଶାସନ ସମୟରୁ ଆଜି ପର୍ଯ୍ୟନ୍ତ ଆଠଗଡ଼ ମାଟିର ଗାଥାକୁ ମନେ ପକାଇବା ସହ ଆମେ ଆଜି ଏକବିଂଶ ଶତାବ୍ଦୀରେ ପହଞ୍ଚିଥିଲେ ମଧ୍ୟ ଆମ ପରମ୍ପରାକୁ ଭୁଲିବା ନାହିଁ ବୋଲି ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମହୋତ୍ସବ ଦ୍ୱାରା ଭାଇଚାରା ବୃଦ୍ଧି ପାଏ, ଐତିହ୍ୟ ସଂସ୍କୃତିର ପ୍ରଚାର ହୁଏ। ମହାନଦୀର ଗର୍ଭରେ ବିରାଜମାନ ପ୍ରଭୁ ଧବଳେଶ୍ୱର ଅଟାଳି ଜଗନ୍ନାଥ ଆଠଗଡ଼କୁ ସର୍ବଦା କୃପାଦୃଷ୍ଟିରେ ଚାହିଁଥାନ୍ତୁ ବୋଲି ମନ୍ତ୍ରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ଅଧିକାରୀ ତଥା ଆଠଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଓ ମହୋତ୍ସବ କମିଟିର ଉପଦେଷ୍ଟା ଶ୍ରୀ ହେମନ୍ତ କୁମାର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ, ତିଗିରିଆ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, ଏନ୍ଏସି ଉପାଧ୍ୟକ୍ଷ ବି ଶୁଭ୍ରଶଙ୍କର ଜ୍ୟୋତି ପ୍ରମୁଖ ଯୋଗଦେଇ ମହୋତ୍ସବର ଉଦ୍ଘାଟନୀ ଅଭିଭାଷଣ ରଖିଥିଲେ।
ତଥା ଉପଜିଲ୍ଲାପାଳ, ଏଠାରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି।
ଓଡ଼ିଶାରେ ତଥା ସାରା ଭାରତବର୍ଷରେ ଯିଏକି ସାଂସଦରେ ସେ ସର୍ବଶ୍ରେଷ୍ଠ, ସେ ଆମର ମୁଖ୍ୟ ଅତିଥି।
ଯଦି ଗାଳି ଶୁଣିବି, ତାହେଲେ ମୁଁ କାମ କରିପାରିବିନି। ଆପଣ କାମ କରୁଛନ୍ତି ବୋଲି ଗାଳି ଶୁଣୁଛନ୍ତି। ଗାଳି ଶୁଣିବେ ନାହିଁ, କାମ କରିବେ।
ଆଠଗଡ଼ ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି ମାନ୍ୟବର
ବିଶ୍ୱାସର ବୋଲ ଅଦ୍ଭୁତ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।